କଟକ ପ୍ରମିଳା ମଣ୍ଡପଠାରେ ସୂଚନା ଅଧିକାର ଆଇନର କର୍ମଶାଳା ଓ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଆଗକୁ କିଭଳି ଭାବରେ ସୂଚନାଧିକାର କ୍ଷେତ୍ରରେ ସମସ୍ତ କାର୍ଯ୍ୟ କରି ସମସ୍ତ ସରକାରୀ ତଥ୍ୟ ହାସଲ କରିପାରିବେ, ତାହା ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ସୂଚନାଧିକାର କର୍ମୀମାନଙ୍କର ସୁରକ୍ଷା କିଭଳି ଭାବରେ ଆଗକୁ କରାଯିବ, ତାହା ଉପରେ ଆଲୋଚନା ମଧ୍ୟ କରିଥିଲେ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ବିଶିଷ୍ଟ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ, ଓଫାପର କାର୍ଯ୍ୟକାରୀ ସଭାପତି ସଂଯୁକ୍ତା ପାଣିଗ୍ରାହୀ, ସ୍ୱସ୍ତି ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଏହି ଆଲୋଚନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ସୂଚନା ଅଧିକାର ଆଇନର ବ୍ୟବହାର ଓ କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସୁଦର୍ଶନ ପତି, ବ୍ୟୋମକେଶ କାନୁନଗୋ, ପ୍ରଜ୍ଞାଜ୍ୟୋତି ଦାସ, ସୁବାଶିଷ ମହାପାତ୍ର, ସୁଭଦ୍ରା ଭୌମିକ, ସୁକାନ୍ତ ସେଠୀ, ସନ୍ଧ୍ୟା ପ୍ରିୟଦର୍ଶିନୀ, ବ୍ରହ୍ମାନନ୍ଦ ଭୋଇ, ଆଇନଜୀବୀ ଆକାଶ ଭୂୟାଁ, ବାସୁଦେବ ସେଠୀ, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଆଇନଜୀବୀ ଗିରିଜାଶଙ୍କର ମହାନ୍ତି, ଶିବଚରଣ ପଣ୍ଡା, ଶରତ ପତି ଓ କଟକ ଜିଲ୍ଲାର ବହୁ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। Bureau report, the BOP.